ଆସନ୍ତା 23 ତାରିଖରେ ସମ୍ବଲପୁର ବୀରସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ଅଣ୍ଡର 23 ସିକେନାଇଡୁ କ୍ରିକେଟ କପ୍ର ଓଡ଼ିଶା ଓ ହରିୟାଣା ଟିମ୍ ମଧ୍ୟରେ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ। 4 ଦିନ ଧରି ଏହି ମ୍ୟାଚ୍ଟି ଖେଳାଯିବା। 23 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। ହରିୟାଣା ଟିମ୍ ସମ୍ବଲପୁର ପହଞ୍ଚିଥିବା ବେଳେ ଓଡ଼ିଶା ଦଳ ମଧ୍ୟ 17 ତାରିଖରୁ ସମ୍ବଲପୁର ପହଞ୍ଚିଛନ୍ତି। ଦୁଇ ଦଳର ଖେଳାଳିମାନେ ବୀରସୁରେନ୍ଦ୍ର ସାଏ ଷ୍ଟାଡିୟମଠାରେ ନିଜ ନିଜର ଅଭ୍ୟାସ ଜାରି ରଖିଛନ୍ତି। ଓଡ଼ିଶା ଓ ହରିୟାଣା କ୍ରିକେଟ ମ୍ୟାଚ୍ ପାଇଁ ଷ୍ଟାଡିୟମ ଓ ପିଚ୍ ସହ ସମସ୍ତ ପ୍ରସ୍ତୁତ ସରିଯାଇଛି। ତେବେ ଏହି ମ୍ୟାଚ୍ ନେଇ ଆଜି ଷ୍ଟାଡିୟମଠାରେ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ସୂଚନା ଦିଆଯାଇଅଛି।
ମୁଇଁ ସୁନୀଲ କୁମାର ସାହୁ, କ୍ରୀଡ଼ା ସଂସଦ ସମ୍ବଲପୁରର ସାଧାରଣ ସମ୍ପାଦକ। ସାମ୍ବାଦିକ ସମ୍ମିଳନୀ ଆକ୍ଚୁଆଲି ହେଉଛି ଆଜ୍ଞା, ଆମର ଆସନ୍ତା 23 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ ହରିୟାଣା ଏବଂ ଓଡ଼ିଶା ମଧ୍ୟରେ କର୍ଣ୍ଣେଲ ସିକେନାଇଡୁ ଅଣ୍ଡର 23 ବିଶେଷ ଲେଭେଲ୍ ମ୍ୟାଚ୍ ହେବାର୍କେ ଯାଉଛେ। ଏନେ ଓଡ଼ିଶା ଦଳ 18 ତାରିଖରୁ ଆସିକରି ଗ୍ରାଣ୍ଡ ଶିବାରେ ରହୁଛନ୍। ସେମାନେ 3 ଦିନ ପ୍ରାକ୍ଟିସ୍ କରନ, ଆଜି ତାଙ୍କର ରେଷ୍ଟ ଡେ ଅଛେ ଏବଂ ହରିୟାଣା ଟିମ୍ କାଲି ପହଞ୍ଚିଛେ। ସେମାନେ ହୋଟେଲ ରିଜେଣ୍ଟାରେ ରହୁଛନ୍ ଏବଂ ସେମାନେ ଆଜି ଠାରୁ ତାଙ୍କର ପ୍ରାକ୍ଟିସ୍ ଆରମ୍ଭ କରିବେ। ପ୍ରାୟ ଅଧାଅଧି ଆମର କାମ ସମାପ୍ତ ହେବାର ଉପରେ ଯାଉଛେ, ଆଉ ମାତ୍ର କିଛି କାମ ବାକି ରହିଛେ ଏବଂ ପଡ଼ିଆ ଠିକ୍ ଅଛେ। ମୋର ଯାହା ଟେକ୍ନିକାଲ ଆଡ଼ଭାଇଜର କହୁଥିଲେ, ଏ ଉଭୟ ବୋଲର ଆଉ ବ୍ୟାଟ୍ସମ୍ୟାନଙ୍କୁ ଏ ପିଚ୍ ପାଇବ ବୋଲି ସେ କହୁଥିଲେ। ଏବଂ ଏଇଟା ବି ଜଣାପଡ଼ୁଛେ, ଯେନ୍ତା ଗତ ଫେବୃଆରୀ ମାସରେ ଆପଣ ଦେଖିଥିବେ, ଓଡ଼ିଶା ଚଣ୍ଡିଗଡ଼ ଭିତରେ ହେଇଥିଲା ଏବଂ ଓଡ଼ିଶା ଇନେ ଜିତିଥିଲା, ଚଣ୍ଡିଗଡ଼କେ ହରେଇଥିଲା ଏବଂ ଜିତିଥିଲା। ଏଥର ବି କିଛି ରିଜଲ୍ଟ ଆଶା କରାଯାଉଛି ଆମର ସପକ୍ଷରେ।